ଆବୁଧାବିରେ ଡ୍ରୋନ୍ ଆକ୍ରମଣ। ଆବୁଧାବି ଏୟାରପୋର୍ଟରେ ଡ୍ରୋନ୍ ଆକ୍ରମଣ ହୋଇଥିବାର ଖବର ଆସୁଛି। ଏୟାରପୋର୍ଟ ନିକଟରେ ଥିବା ତେଲ ଟ୍ୟାଙ୍କର ଉପରେ ଆକ୍ରମଣ ହୋଇଥିବା ସ୍ଥାନୀୟ ପୋଲିସ ସୂଚନା ଦେଇଛି। ତିନିଟି ତେଲ ଟ୍ୟାଙ୍କରରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ବିସ୍ଫୋରଣ ପରେ ତେଲ ଟ୍ୟାଙ୍କରରେ ବଡ଼ ଧରଣର ଅଗ୍ନିକାଣ୍ଡ ମଧ୍ୟ ଘଟିଛି। ଆବୁଧାବିରୁ ଏ ବଡ଼ ଖବର। ଆବୁଧାବିରେ ଡ୍ରୋନ୍ ଆକ୍ରମଣ। ଆବୁଧାବି ଏୟାରପୋର୍ଟର ଡ୍ରୋନ୍ ଆକ୍ରମଣ ହୋଇଥିବା ଏୟାରପୋର୍ଟ ନିକଟରେ ଏ ଖବର ସାମ୍ନାକୁ ଆସୁଛି। ଏୟାରପୋର୍ଟ ନିକଟରେ ଥିବା ତେଲ ଟ୍ୟାଙ୍କର ଉପରେ ଆକ୍ରମଣ ହୋଇଥିବା ସ୍ଥାନୀୟ ପୋଲିସ ସୂଚନା ଦେଇଛି। ତିନିଟି ତେଲ ଟ୍ୟାଙ୍କରରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ଆଉ ବିସ୍ଫୋରଣ ହେବା ପରେ ତେଲ ଟ୍ୟାଙ୍କରରେ ବଡ଼ ଧରଣର ଅଗ୍ନିକାଣ୍ଡ ମଧ୍ୟ ଘଟିଛି। ଆବୁଧାବିରେ ଡ୍ରୋନ୍ ଆକ୍ରମଣ। ଆବୁଧାବି ଏୟାରପୋର୍ଟରେ ଡ୍ରୋନ୍ ଆକ୍ରମଣ ହୋଇଥିବାର ଖବର ଆସୁଛି। ଏୟାରପୋର୍ଟ ନିକଟରେ ଥିବା ତେଲ ଟ୍ୟାଙ୍କର ଉପରେ ଆକ୍ରମଣ ହୋଇଥିବା ସ୍ଥାନୀୟ ପୋଲିସ ସୂଚନା ଦେଇଛି। ତିନିଟି ତେଲ ଟ୍ୟାଙ୍କରରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ବିସ୍ଫୋରଣ ପରେ ତେଲ ଟ୍ୟାଙ୍କରରେ ବଡ଼ ଧରଣର ଅଗ୍ନିକାଣ୍ଡ ମଧ୍ୟ ଘଟିଛି। ଆବୁଧାବିରୁ ଏ ବଡ଼ ଖବର। ଆବୁଧାବିରେ ଡ୍ରୋନ୍ ଆକ୍ରମଣ। ଆବୁଧାବି ଏୟାରପୋର୍ଟର ଡ୍ରୋନ୍ ଆକ୍ରମଣ ହୋଇଥିବା ଏୟାରପୋର୍ଟ ନିକଟରେ ଏ ଖବର ସାମ୍ନାକୁ ଆସୁଛି। ଏୟାରପୋର୍ଟ ନିକଟରେ ଥିବା ତେଲ ଟ୍ୟାଙ୍କର ଉପରେ ଆକ୍ରମଣ ହୋଇଥିବା ସ୍ଥାନୀୟ ପୋଲିସ ସୂଚନା ଦେଇଛି। ତିନିଟି ତେଲ ଟ୍ୟାଙ୍କରରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ଆଉ ବିସ୍ଫୋରଣ ହେବା ପରେ ତେଲ ଟ୍ୟାଙ୍କରରେ ବଡ଼ ଧରଣର ଅଗ୍ନିକାଣ୍ଡ ମଧ୍ୟ ଘଟିଛି।